ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ RRB ALPର ଆପଣଙ୍କର CBT 1 ଏବଂ CBT 2ର ସିଲାବସ୍ କ'ଣ କ'ଣ ରହିଥିଲା। ଏ ଭିଡ଼ିଓରେ ଆମେ ଦେଖିବା RRB ALPର ଏକ୍ଜାମ୍ ପ୍ୟାଟର୍ନ। ଆପଣଙ୍କର ଯେଉଁ 2024 RRB ଅଛି, ତା'ର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ। ତ CBT 1ର ପ୍ରଥମେ ଏକ୍ଜାମ୍ ପ୍ୟାଟର୍ନ ରହିବା କେମିତି ରହିବ। ତ ଏକ୍ଜାମ୍ ପାଇଁ ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେଇଟା ପ୍ରଥମେ ଡିସ୍କସନ୍ କରିଦେବା ଯେ ଆପଣମାନଙ୍କର ଯେଉଁ CBT ଆସିବ, ସେଥିରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ସ ଆସିବ, ଯେଉଁଟା ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ସହିତ। ତାମାନେ ଗୋଟେ କୋଶ୍ଚିନ୍ ପାଇଁ ଆପଣମାନଙ୍କର ଚାରୋଟି ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ଦେଖିବାକୁ ମିଳିବ। ସେଥିରେ ଆପଣମାନଙ୍କୁ ଟୋଟାଲ୍ 75ଟି କୋଶ୍ଚିନ୍ ପାଇଁ 75 ମାର୍କ ମିଳିବ। ଏକ୍ଜାମ୍ ଡ୍ୟୁରେସନ୍ ଯେମିତି ପ୍ରିଭିୟସ୍ ଭିଡ଼ିଓ ଡିସ୍କସନ୍ କରିଥିଲେ ଯେ 75 ମାର୍କ ପାଇଁ ଆପଣଙ୍କୁ 60 ମିନିଟ୍ ମିଳିବ। ସେଥିରେ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି, ଯେଉଁଟା ହେଉଛି 1/3 ନେଗେଟିଭ୍ ମାର୍କିଂ। ତାମାନେ ଆପଣ ଯଦି ତିନୋଟି କୋଶ୍ଚିନ୍ ଭୁଲ କରୁଛନ୍ତି, ସେଥିରେ ଆପଣମାନଙ୍କର ଗୋଟେ ମାର୍କ କଟିଯିବ। ତାପରେ ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ସେକ୍ସନ୍ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫାଇଂ ମାର୍କ ଅଛି। UR and EWS ପାଇଁ 40%, 30% ଅଛି ଆପଣମାନଙ୍କର OBC ପାଇଁ ଏବଂ 30% ଅଛି SC ପାଇଁ। ତା ସହିତ 25% କ୍ୱାଲିଫିକେସନ୍ ଅଛି ଆପଣମାନଙ୍କର ST ପାଇଁ। ତ ଏଇସବୁ ଆପଣମାନଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କସ୍ ହେଇଗଲା ବିଭିନ୍ନ ସେକ୍ସନ୍ ପାଇଁ। ତାପରେ ଆମେ ଦେଖିବା କ'ଣ କ'ଣ ଆପଣମାନଙ୍କର ୱେଟେଜ୍ ସବୁ ଅଛି RRB CBT 1ରେ। ଦେଖନ୍ତୁ, ସବଜେକ୍ଟ ଦେଇଦେଇଛି, ନମ୍ବର ଅଫ୍ କୋଶ୍ଚିନ୍ ଦେଇଛି, ମ୍ୟାକ୍ସିମମ୍ ମାର୍କସ୍ ଦେଇଛି, ତା ସହିତ ଡ୍ୟୁରେସନ୍ ଦେଇଛି। ପ୍ରଥମେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ଦେଖିଥିଲେ ଯେ 75ଟି କୋଶ୍ଚିନ୍ ପାଇଁ ଆପଣମାନଙ୍କୁ 75 ମାର୍କ ମିଳିବ। ତାହେଲେ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ମିଳିବ ଏବଂ ସେଥିପାଇଁ ଆପଣଙ୍କୁ 60 ମିନିଟ୍ ଲାଗିବ। ଆଉ ଗୋଟେ ଜିନିଷ ମଧ୍ୟ ଦେଖିଥିଲେ ଯେ ତିନୋଟି କୋଶ୍ଚିନ୍ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେଇଯିବ। ୟାକୁ ମଧ୍ୟ ଧ୍ୟାନରେ ରଖିଥିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କର ସବଜେକ୍ଟ। ତ ସବଜେକ୍ଟ ମ୍ୟାଥମେଟିକ୍ସ ଅଛି, ମେଣ୍ଟାଲ ଆବିଲିଟି ଅଛି, ଜେନେରାଲ ସାଇନ୍ସ ଅଛି, ଜେନେରାଲ ଆୱାରନେସ୍ ଅଛି। ତ ଏଇସବୁ ସବଜେକ୍ଟର ସିଲାବସ୍, ତାର କ'ଣ କ'ଣ ସବୁ ଟପିକ୍ସ ଅଛି, କେଉଁ କେଉଁ ସେକ୍ସନ୍ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେସବୁ ଆମେ ପ୍ରିଭିୟସ୍ ଭିଡ଼ିଓରେ CBT 1ର ସିଲାବସ୍ ବା ସିଲାବସ୍ ଯେଉଁ ଭିଡ଼ିଓ ଥିଲା, ସେଥିରେ ଆପଣମାନଙ୍କର ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି ମଧ୍ୟ ଆପଣମାନେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଦେଖିପାରିବେ ଯେ RRB ALP ସିଲାବସ୍ରେ ଆମେ ସମସ୍ତ ଟପିକ୍ ଡିସ୍କସନ୍ କରିଛେ, କ'ଣ କ'ଣ ସେକ୍ସନ୍ସ ଆପଣମାନଙ୍କୁ କେଉଁଥିରୁ ଦେଖିବାକୁ ମିଳିବ। ଦେନ୍ ଆମେ ଦେଖିବା ଆପଣମାନଙ୍କର RRB ALP ଯେଉଁ CBT 2 ରହିଛି, ତାର ଏକ୍ଜାମ୍ ପ୍ୟାଟର୍ନ ବା ୱେଟେଜ୍ ଅଫ୍ ଏକ୍ଜାମ୍ କ'ଣ କ'ଣ ଆପଣଙ୍କର ରହିଛି। ଯେମିତି ଆପଣମାନଙ୍କର ଜାଣିଥିଲେ ଯେ CBT ଆପଣମାନଙ୍କର ପାର୍ଟ ଏ, ପାର୍ଟ ବିରେ କମ୍ପ୍ଲିଟ୍ ହେବ। ୟାର ଏକ୍ଜାମ୍ ଡ୍ୟୁରେସନ୍ ଅଛି 120 ମିନିଟ୍। CBT 1ଟା ଆପଣମାନଙ୍କର 60 ମିନିଟ୍ ଥିଲା, କିନ୍ତୁ ଇଏ ଆପଣମାନଙ୍କର 120 ମିନିଟ୍ ରହିବ, ଯେହେତୁ ଏଇଟା ଦୁଇଟା ପାର୍ଟ ଅଛି। CBT 2ରେ ଟୋଟାଲ୍ 175 କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଥିରେ ମଧ୍ୟ ସେମିତି ଆପଣମାନଙ୍କର ନେଗେଟିଭ୍ ମାର୍କିଂ 1/3 ଅଛି। ତା ସହିତ ମିନିମମ୍ କ୍ୱାଲିଫାଇଂ ମାର୍କ ଯାହା ଥିଲା ଆପଣମାନଙ୍କର CBT 1ରେ, ଏଥିରେ ମଧ୍ୟ ସେଇଆ ଦେଖିବାକୁ ମିଳିବ। ପାର୍ଟ ଏ ଏବଂ ପାର୍ଟ ବି ଆପଣଙ୍କ ଦୁଇଟା ସେକ୍ସନ୍ ଅଛି। ପାର୍ଟରେ ଆପଣମାନଙ୍କର mathematics, general intelligence, reasoning and basic science and ଇଞ୍ଜିନିୟରିଂରେ ଆପଣମାନଙ୍କୁ 100 ଗୋଟି କୋଶ୍ଚିନ୍ସ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନଙ୍କର 90 ମିନିଟ୍ ଅଛି। ଆଉ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ହିସାବରେ ଆପଣମାନଙ୍କର 100ଟି କୋଶ୍ଚିନ୍ ପାଇଁ ଆପଣଙ୍କୁ ମଧ୍ୟ 100 ମାର୍କ ଅଛି। ତାପରେ ପାର୍ଟ ବି ଦେଖନ୍ତୁ। ପାର୍ଟ ବିରେ ଆପଣମାନଙ୍କର ସେମିତି ଟେକ୍ନିକାଲ ସବଜେକ୍ଟ ଉପରେ 75ଟି କୋଶ୍ଚିନ୍ସ ଆସିବ। 75 କୋଶ୍ଚିନ୍ ପାଇଁ ଆପଣମାନଙ୍କୁ 75 ମାର୍କ। ତାମାନେ ଆପଣମାନଙ୍କର CBT 2ରେ 175 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ପାର୍ଟ ବି ପାଇଁ ଆପଣମାନଙ୍କର 60 ମିନିଟ୍ ଅଛି। ତ ଇଏ ତ ଆମେ ଦେଖିଲେ ଆପଣମାନଙ୍କର ଯେଉଁ ରେଲୱେର ALP exam pattern CBT 1 ଆଉ CBT 2 ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଜାଣିପାରିଥିବେ ଯେ କ'ଣ କ'ଣ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ CBT 1 ଏବଂ CBT 2 ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।